ଉତ୍ତରପ୍ରଦେଶର ହାଥରସ ଗଣ ଦୁଷ୍କର୍ମ ଘଟଣାରେ ଯୋଗୀ ସରକାରଙ୍କ ଭୂମିକାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କେବଳ ବିରୋଧୀ ଏବଂ ମାନବ ଅଧିକାର ସଂଗଠନ ନୁହେଁ, ନିଜ ଏବଂ ସହଯୋଗୀ ଦଳର ନେତାମାନେ ମଧ୍ୟ ଯୋଗୀ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କ ପରିବାର ବିରୋଧ ସତ୍ତ୍ୱେ ପୀଡ଼ିତାଙ୍କ ଶବକୁ ଯେପରି ବିଳମ୍ବିତ ରାତିରେ ଅନ୍ତିମ ସଂସ୍କାର କରାଗଲା, ତାହାକୁ କେହି ଗ୍ରହଣ କରିପାରୁନାହାନ୍ତି। ରାତିରେ ପୀଡ଼ିତାଙ୍କ ପରିବାର ଉପରେ ସ୍ଥାନୀୟ ପୋଲିସ ଅକଥନୀୟ ଅତ୍ୟାଚାର କରିଛି। ରାତିରେ ଶେଷକୃତ୍ୟ ପାଇଁ ରାଜି ନ ହେବାରୁ ପରିବାର ସଭ୍ୟଙ୍କୁ ମାରପିଟ କଲା ଏବଂ ଘରେ ପୁରାଇ ଗେଟ୍ରେ ତାଲା ପକାଇଦେଲେ। କେବଳ ଏତିକି ନୁହେଁ, ସେମାନଙ୍କ ଠାରୁ ମୋବାଇଲ ମଧ୍ୟ ଛଡ଼ାଇ ଆଣିଛି। ଗତକାଲିଠାରୁ ଯୋଗୀ ପ୍ରଶାସନ ଆଉ ଗୋଟିଏ ପାଦ ଆଗକୁ ଯାଇ ନେତା, ଗଣମାଧ୍ୟମର ପ୍ରତିନିଧିଙ୍କ ଗ୍ରାମରେ ପ୍ରବେଶ କରିବା ଉପରେ କଟକଣା ଲଗାଇ ଦେଇଛି। ଏହାର ବିରୋଧ କରି ଆଜି ସମ୍ପୃକ୍ତ ଗ୍ରାମ ନିକଟରେ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ଧାରଣା ଦେଇଥିବା ବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ମଧ୍ୟ ଆଜି ସନ୍ଧ୍ୟାରେ ପ୍ରତିବାଦ ସମାବେଶ ହୋଇଛି। ଯୋଗୀ ସରକାରଙ୍କ ଅମାନବୀୟ ଆଚରଣ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ନେତ୍ରୀ ଉମା ଭାରତୀ ଏବଂ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି।
तो इनके ऊपर जुल्म ज्यादती नहीं रुकेगी, इनको सख्त कदम उठाने होंगे जो ये सरकार बुरी तरीके से फेल हो गई है। और यदि आप उनकी हिफाजत नहीं कर सकते तो बेहतर यही है कि उनको पीछे आना चाहिए, खुद ही इस्तीफा दे देना चाहिए तो ज्यादा बेहतर होगा। नहीं चला सकते हैं सरकार। तो मेरा केंद्र की सरकार को यही कहना है कि यूपी गवर्नमेंट नहीं जाग रही है। आदित्यनाथ योगी इस लायक नहीं है कि वो लॉ एंड ऑर्डर को संभाल सके। तो केंद्र की सरकार को जाना चाहिए। और केंद्र की सरकार से मेरा यही कहना है कि यदि केंद्र की सरकार ने तो आरएसएस के दबाव में आकर इनको उत्तर प्रदेश का मुख्यमंत्री तो बना दिया, लेकिन इस लायक नहीं है कि वो शासन यूपी की जनता को दे सकते हैं। मेरे कहना है कि आरएसएस के से बात करनी चाहिए, उनके शिकंजे से बाहर निकलना चाहिए आरएसएस के। आपको उत्तर प्रदेश की जनता के हित में सोचना चाहिए। और मेरा केंद्र की सरकार को यही कहना है कि बेहतर होगा तो आदित्यनाथ योगी को तो जहां उनकी असली जगह है गोरखपुर में मठ में, वहां बैठा दें। और यदि उनको गोरखपुर का मठ भी अच्छा नहीं लग रहा है तो अयोध्या में राम मंदिर का निर्माण हो रहा है तो बीजेपी ये काम उनको सौंपे।
ଉମା ଭାରତୀ ଏକ ବିବୃତ୍ତିରେ କହିଛନ୍ତି ଯେ ପୀଡ଼ିତାର ପରିବାର ପ୍ରତି ଏଭଳି ବ୍ୟବହାର ଠିକ୍ ହୋଇନାହିଁ। ସମ୍ପୃକ୍ତ ପରିବାରକୁ ଭେଟିବା ଲାଗି ରାଜନେତା ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅନୁମତି ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଅନୁରୋଧ କରିଛନ୍ତି। ଉମା ଭାରତୀ କହିଛନ୍ତି ଯେ ରାତି ଅଧରେ ପରିବାର ବିରୋଧ ସତ୍ତ୍ୱେ ପୀଡ଼ିତାଙ୍କ ଶବକୁ ଯେପରି ପୋଲିସ ଅନ୍ତିମ ସଂସ୍କାର କଲା, ତାହା ଗ୍ରହଣୀୟ ନୁହେଁ। ଉକ୍ତ ପରିବାରକୁ ନ ଭେଟିବା ଲାଗି ଗଣମାଧ୍ୟମ ଓ ନେତାଙ୍କ ଉପରେ କଟକଣା ଜାରି କରିବାକୁ ଯାଇ ପୋଲିସ ସମ୍ପୃକ୍ତ ଗାଁକୁ ସିଲ୍ କରିଦେଇଛି। ଏଭଳି କଟକଣାକୁ ତୁରନ୍ତ ହଟାଯାଉ। ଏହା ବିଜେପି ଓ ସରକାରର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ବୋଲି ଉମା ଭାରତୀ କହିଛନ୍ତି। ରାମ ମନ୍ଦିର ପାଇଁ ଶିଳାନ୍ୟାସ କରିବା ପରେ ରାମ ରାଜ୍ୟ ପାଇଁ ଦେଶବାସୀ ସ୍ୱପ୍ନ ଦେଖୁଥିବା ବେଳେ ଯୋଗୀ ସରକାରଙ୍କର ଏଭଳି ଆଚରଣ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଉମା ଭାରତୀ। ସେ କହିଛନ୍ତି ଯେ ସୁସ୍ଥ ହେବା ପରେ ସିଧା ହାଥରସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ସେହିଭଳି ଦଳର ଅନ୍ୟତମ ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ମଧ୍ୟ ଯୋଗୀ ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ପରିବାରକୁ ନିର୍ଯାତନା ଦେଇ ପୀଡ଼ିତାର ଶବକୁ ରାତି ଅଧରେ ସତ୍କାର କରାଯିବାକୁ ଗ୍ରହଣୀୟ କରିହେଉନାହିଁ। ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ଉଚିତ ଥିଲା। ଇତିମଧ୍ୟରେ ଘଟଣାସ୍ଥଳରୁ ମିଳିଥିବା ରିପୋର୍ଟ ଅନୁଯାୟୀ ପୋଲିସ ପକ୍ଷରୁ ପୀଡ଼ିତାଙ୍କର ପରିବାରର ସଦସ୍ୟଙ୍କୁ ଗୃହବନ୍ଦୀ କରି ରଖାଯାଇ ସେମାନଙ୍କୁ ଘରୁ ବାହାରିବାକୁ ଦିଆଯାଉନି। ଗଣମାଧ୍ୟମରେ ମଧ୍ୟ କିଛି କହିବାକୁ ଦିଆଯାଉନି। ସେମାନଙ୍କ ମୋବାଇଲ ଫୋନକୁ ସିଜ୍ କରାଯାଇଛି। ଆଜି ସକାଳେ ପୀଡ଼ିତାର ପରିବାରର ଜଣେ ନାବାଳକ ଗଣମାଧ୍ୟମ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଗଣମାଧ୍ୟମରେ ବିବୃତ୍ତି ରଖି ସେ କହିଛନ୍ତି ଯେ ପୋଲିସ ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ରଖିବା ପାଇଁ କହିଛନ୍ତି। ସେମାନଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିବା ଉକ୍ତ ବାଳକ ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ଆଇଟିର ତଦନ୍ତ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ହାଥରସକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯିବ ନାହିଁ ବୋଲି ଏସ୍ପି ପ୍ରକାଶ କୁମାର କହିଛନ୍ତି। ହାଥରସରେ ଏକ ମାସ ପାଇଁ 144 ଧାରା ଜାରି କରାଯାଇଛି। ଗତକାଲିଠାରୁ ପୀଡ଼ିତାଙ୍କ ଗାଁକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ କରାଇ ଦିଆଯାଉନାହିଁ। ଉଲ୍ଲେଖନଯୋଗ୍ୟ ଯେ ସେପ୍ଟେମ୍ବର 14 ତାରିଖରେ ହାଥରସର ଜଣେ ଦଳିତ ଯୁବତୀଙ୍କୁ ଚାରିଜଣ ଉଚ୍ଚ ଜାତିର ବ୍ୟକ୍ତି ଗଣ ଦୁଷ୍କର୍ମ କରିବା ସହ ତାଙ୍କ ଜିଭ କାଟି ଦେଇଥିଲେ ଏବଂ ସେମାନଙ୍କ ମାଡ଼ରେ ପୀଡ଼ିତାଙ୍କର ମେରୁହାଡ଼ ତିନିଟି ଜାଗାରେ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ ଯୁବତୀଙ୍କର ଗତ 29 ତାରିଖ ଦିନ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ ପାଇଁ ଉତ୍ତରପ୍ରଦେଶ ସରକାର ଏସ୍ଆଇଟି ଗଠନ କରିଛନ୍ତି ଏବଂ ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀ ଦଳମାନେ ଏକଜୁଟ ହୋଇଛନ୍ତି। ପୋଲିସ ମାମଲାରେ ଯେଉଁଭଳି ଆଚରଣ ଦେଖାଇଛି ଏବଂ ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରର ସଦସ୍ୟଙ୍କ ବିନା ପରାମର୍ଶରେ ରାତି ଅଧିଆ ଶବଦାହ କରିବା ବିଷୟକୁ ନେଇ ଉତ୍ତେଜନା ତୀବ୍ର ହୋଇଛି। ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରିଛନ୍ତି। କଂଗ୍ରେସ ଏବଂ ବହୁଜନ ସମାଜ ପାର୍ଟିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଛନ୍ତି। ଏସ୍ପିର ସୁପ୍ରିମୋ ଏବଂ ପୂର୍ବତନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାୟାବତୀ ସେ କହିଛନ୍ତି ଯେ ବିଜେପି ହାଇକମାଣ୍ଡ ଯୋଗୀ ଆଦିତ୍ୟନାଥଙ୍କୁ ତତ୍କାଳ ବହିଷ୍କାର କରିଦେବା ଉଚିତ କିମ୍ବା କେନ୍ଦ୍ର ସରକାର ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ଉଚିତ ବୋଲି ମାୟାବତୀ କହିଛନ୍ତି। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ। ଆଜି ଦିଲ୍ଲୀର ଯନ୍ତର ମନ୍ତରଠାରେ ମଧ୍ୟ ପ୍ରତିବାଦର ସମାବେଶ ହୋଇଛି। ଏଥିସହ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗଦେଇ ହାଥରସ ଘଟଣାର ନିନ୍ଦା କରିବା ସହିତ ଯୋଗୀଙ୍କ ଇସ୍ତଫା ଦାବି କରିଛନ୍ତି। ଭୀମ ଆର୍ମିର ମୁଖ୍ୟ ଚନ୍ଦ୍ରଶେଖର ଆଜାଦ କହିଛନ୍ତି ଯେ ଯୋଗୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଇତିମଧ୍ୟରେ ଏସ୍ଆଇଟିର ପ୍ରାଥମିକ ରିପୋର୍ଟ ମିଳିବା ପରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଜିଲ୍ଲାର ଏସ୍ପି, ଡିଏସ୍ପିଙ୍କ ସମେତ 5 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। କେବଳ ଏତିକି ନୁହେଁ, ଏହି ମାମଲାରେ ସମ୍ପୃକ୍ତ ପୋଲିସ ଏବଂ ପୀଡ଼ିତାଙ୍କ ପରିବାରର ସଭ୍ୟମାନଙ୍କର ମିଛ ଧରା ପରୀକ୍ଷା କରାଯିବ ବୋଲି ସରକାର ପକ୍ଷରୁ କୁହାଯାଇଛି। Bureau report, social news Odia.